ନମସ୍କାର, ଆମର କୁକିଂ ଚ୍ୟାନେଲ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକି ଆସିଛେଁ କ୍ରୀମି ଚାଉଳ ଖିରିର ରେସିପି। ଆଉ ଇ ରେସିପିକେ ଆପଣମାନେ କେନ୍ସି ବି ସ୍ପେଶାଲ ଡେରେ ଟ୍ରାଏ କରିପାରବେ, ବହୁତ ହି ବଢ଼ିଆ ଲାଗ୍ବା। ଆଉ ବହୁତ ହି ଇଜି ଉପାୟରେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛି ରେସିପି। ଆପଣମାନେ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍ ଆଉ ଇ ପ୍ରୋସେସରେ ଆପଣମାନେ ଥରେ ଖିରିର ରେସିପି ଟ୍ରାଏ କରୁନ୍। ରେସିପି ଯଦି ଟିକେ ବି ପସନ୍ଦ ହଉଛେ, ତାହେଲେ ଲାଇକ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ତ ଚାଲୁନ୍, ଡେରି ନାଇଁ କରିକି ଆମେ ଆରମ୍ଭ କର୍ମା କ୍ରିମି କ୍ରିମି ଚାଉଳ ଖିରିର ରେସିପି। ଆଉ ଏଇନା ମୁଇଁ ଆପଣମାନକେ ଦେଖେଇ ଦଉଛେ, ଚାଉଳକେ ମୁଇଁ 15 ମିନିଟ୍ ପାଖାପାଖି ଭିଜେଇକି ରଖିଦେଇଥିଲି। ଆଉ ଏଇନା ମୁଇଁ ଖିରି ଚାଉଳ ନେଇଯାଇଥିଲି ଗୋଟେ କପ୍ ଭର୍ତ୍ତି କରିକି। ଆଉ ଖିରି ଚାଉଳକେ ମୁଇଁ ଭଲ କରି ଧୋଇ ଦେଇଥିଲି। ଧୋଇ ସାରିଲା ପରେ 15 ମିନିଟ୍ ପାଖାପାଖି ପାଣିରେ ମୁଇଁ ଭିଜେଇକି ରଖିଦେଇଥିଲି। ଆଉ ଏଇନା ବହୁତ ଭଲ ଭାବରେ ଚାଉଳ ଖିରିଟା ଭିଜି ଯାଇଛେ। ଏବେ ଆମେ ଚାଉଳର ପାଣିକେ ଆମେ ଡ୍ରେନ୍ କରିଦେମା। ଚାଉଳର ପାଣି ମୁଇଁ ଭଲ କରି ଡ୍ରେନ୍ କରିକି ନେଇକି ଆସିଛେ ଆଉ ବହୁତ ଭଲ ଭାବରେ ଡ୍ରେନ୍ ହେଇଯାଇଛେ। ତ ଚାଲୁନ୍, ଇନେ 1 ଟେବୁଲ ସ୍ପୁନ୍ ଘି ଆଡ଼୍ କରିଦଉଛେ ମୁଇଁ। ଆଉ ଇ ପ୍ରୋସେସ୍କେ ବିଲକୁଲ ବି ଆପଣମାନେ ସ୍କିପ୍ ନାଇଁ କରିବେ। ଇ ପ୍ରୋସେସ୍ରେ ଆପଣମାନେ ଥରେ ଟ୍ରାଏ କରିବେ ଖିରି। ତ ଚାଲୁନ୍, ଘି ଆଡ଼୍ କରି ସାରିଲା ପରେ ଚାଉଳରେ ଆମେ ଭଲ କରି ମିଶେଇ ଦେମା। ଘି ଆଉ ଚାଉଳ ଭଲ କରି ମିଶି ଯାଇଛେ। ଏବେ ଆମେ କଭର କରିକି 10ରୁ 15 ମିନିଟ୍ ରେଷ୍ଟ ହେବାର ଲାଗି ଛାଡ଼ିଦେମା। ଇନେ ମୁଇଁ ଗ୍ୟାସ୍ ସେଟ୍କେ ପଲେଇ ଆସିଛେ ଆଉ ଏନ୍ତା କଣ୍ଟେନର ମୁଇଁ ଗରମ ହେବାର ଲାଗି ରଖିଦେଇଥିଲି। ହାଲକାରେ ଗରମ ହେଇଯାଇଛେ। ତ ଚାଲୁନ୍, ଏବେ ଆମେ ଆଡ଼୍ କରିଦେମା 1 ଟେବୁଲ ସ୍ପୁନ୍ ଭର୍ତ୍ତି କରିକି ଘିଅ। ଘି ଆଡ଼୍ କରି ସାରିଲା ପରେ ଆମେ ଫ୍ଲେମ୍କେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେମା। ତାର ସାଙ୍ଗେ ମୁଇଁ ଇନେ ଆଡ଼୍ କରିଦେଉଛେ ଗୋଟେ ବଡ଼ ଚାମଚରେ ଚିନି। ଚିନି ଆଡ଼୍ କରି ସାରିଲା ପରେ ଆମେ ଚିନିକେ କାରାମେଲାଇଜ୍ ହେବାର ଲାଗି ଛାଡ଼ିଦେମା। ତ ଦେଖିପାରୁଥିବେ, ଚିନି ବହୁତ ଭଲ ଭାବରେ କାରାମେଲାଇଜ୍ ହେଇଯାଇଛେ ଆଉ କଲର୍ ବି ବହୁତ ସୁନ୍ଦର ଦେଖାଯାଉଛେ। ଏତ୍କି କଲର୍ ରଖିବେ, ବେଶୀ ଡିପ୍ ବ୍ରାଉନ୍ କଲର୍ ନାଇଁ କରିବେ। ତ ଚାଲୁନ୍, ଇନେ ମୁଇଁ ଆଡ଼୍ କରିଦଉଛେ ଦୁଇଟା ତେଜପତରକେ ଏନ୍ତା ଖଣ୍ଡ କରିକି ନେଇଯାଇଛେ, ତାକେ ଆଡ଼୍ କରିଦଉଛେ। ତାର ସାଙ୍ଗେ ଇନେ ଇଲାଇଚି ମୁଇଁ ନେଇଯାଇଛେ, ତାକେ ବି ଇନେ ଆଡ଼୍ କରିଦଉଛେ। ଆଉ ଫ୍ଲେମ୍କେ ମୁଇଁ ରଖିଦେଇଛେ ଲୋ ଟୁ ମିଡ଼ିୟମ୍ ମଝିରେ। ତ ଚାଲୁନ୍, ଏବେ ଆମେ ଇନେ ଆଡ଼୍ କରିଦେମା ମିଲ୍କ। ଆଉ ଇନେ ମୁଇଁ ମିଲ୍କ ନେଇଯାଇଛେ 1 ଲିଟର। 1 ଲିଟର ମିଲ୍କ ଇନେ ମୁଇଁ ଆଡ଼୍ କରିଦଉଛେ ଆଉ କେୟାରଫୁଲି ଆଡ଼୍ କରିବେ। ତ ଚାଲୁନ୍, ମିଲ୍କ ଆଡ଼୍ କରି ସାରିଲା ପରେ ଆମେ ଟିକେ ଗରମ ହେବାର ଲାଗି ଛାଡ଼ମା। ତ ଇନେ 1 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ମିଲ୍କ ଗରମ ହେଇଯାଇଛେ। ତ ଇନେ ମୁଇଁ ଆଡ଼୍ କରିଦଉଛେ ଗୋଟେ ଛୋଟ କପ୍ରେ ଭର୍ତ୍ତି କରିକି ମିଲ୍କ ପାଉଡର ନେଇଯାଇଛେ। 1 କପ୍ ଇନେ ମିଲ୍କ ପାଉଡର ଆଡ଼୍ କରିଦଉଛେ। ଆପଣମାନେ ନିହାତି ଭାବରେ ମିଲ୍କ ପାଉଡର ବି ଆଡ଼୍ କରିବେ, କ୍ଷୀରିର ଟେଷ୍ଟ ବହୁତ ହି ବଢ଼ିଆ ଲାଗ୍ବା। ମିଲ୍କ ପାଉଡର ଆଡ଼୍ କରି ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଭଲ କରି ମିଶେଇ ଦେମା। ମିଲ୍କ ପାଉଡର ଭଲ କରି ମିଶି ସାରିଲା ପରେ ଇନେ ମୁଇଁ ଫ୍ଲେମ୍କେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେ ଆଉ ଇନେ ଆଡ଼୍ କରିଦଉଛେ 1ରୁ 2 କପ୍ ପାଖାପାଖି ପାଏନ୍। ମୁଇଁ ଏବେ ଇନେ ଫ୍ଲେମ୍କେ ଲୋ ଫ୍ଲେମ୍ରେ ରଖିଦେଇଛେ। ତ ଚାଲୁନ୍, ଇ ପଏଣ୍ଟରେ ମୁଇଁ ଆଡ଼୍ କରିଦଉଛେ ଘି ଲଗେଇକି ଆମେ ରଖିଥିଲୁ ସେ ଚାଉଲକେ, ଆମେ ଖିରି ଚାଉଲକେ ଆଡ଼୍ କରିଦେମା। ଆଉ ଏନେ ଦେଖିପାରୁଥିବେ, ଖିରି ଚାଉଲକେ ମୁଇଁ ସବୁ ଆଡ଼୍ କରିଦଉଛେ। ଆଡ଼୍ କରି ସାରିଲା ପରେ ଚାଉଲକେ ଆମେ ଭଲ କରି ମିଶେଇ ଦେମା। ମିଶେଇ ଦେଇ ସାରିଲା ପରେ ଆମେ 15 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ ଆସବାର୍ ଲାଗି ଛାଡ଼ମା। ଆଉ ମଝି ମଝିରେ ଏନ୍ତା ମିକ୍ସ କରି ଦଉଥିବେ। ଆଉ ଏନେ ଦେଖେଇ ଦଉଛେ, 10ରୁ 15 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ବହୁତ ଭଲ ଭାବରେ ଚାଉଳ ସବୁ ବି କୁକ୍ ହେଇଯାଇଛେ। ଆଉ ଏନ୍ତା ସାଇଡ଼୍ରୁ ବି ଭଲ କରି ଛଡ଼େଇକି ମିକ୍ସ କରି ଦଉଥିବେ। ଆଉ ଏନ୍ତା ଚାଉଲକେ ବି ଟିକେ ଟିକେ ଆମେ ସ୍ପୁନ୍ ସାହାଯ୍ୟରେ ଟିକେ ଏନ୍ତା ମ୍ୟାସ୍ କରି ଦଉଥିମା ମଝି ମଝିରେ। ତ ଏନେ ଦେଖିପାରୁଥିବେ, ଟୋଟାଲ 10ରୁ 15 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ବହୁତ ଭଲ ଭାବରେ କୁକ୍ ହେଇଯାଇଛେ। ତ ଚାଲୁନ୍, ଆଉ 10 ମିନିଟ୍ ପାଖାପାଖି ମୁଇଁ ଭଲ କରି କୁକ୍ ହେବାର ଲାଗି ଛାଡ଼ି ଦଉଛେ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଟିକେ କୁକ୍ ହେଇସାରିଲା ପରେ ଇନେ ମୁଇଁ ଆପଣମାନକେ ଦେଖେଇ ଦଉଛେ, ବହୁତ ଭଲ ଭାବରେ ଚାଉଳ ସବୁ ବି କୁକ୍ ହେଇଯାଇଛେ, ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ ଗ୍ୟାସ୍ ଛାଡ଼ିକି ବିଲକୁଲ ବି ଆପଣମାନେ ନେଇଯିବେ, ମଝି ମଝିରେ ଏନ୍ତା ମିକ୍ସ କରି ଦଉଥିବେ, ନହେଲେ ତଲେ ଲାଗିଯିବା। ଏବେ ମୁଇଁ ଫ୍ଲେମ୍କେ ଇ ପଏଣ୍ଟରେ ଲୋ ଫ୍ଲେମ୍ରେ ରଖିଦଉଛେ। ତ ଚାଲୁନ୍, ଇନେ ମୁଇଁ ଆଡ଼୍ କରିଦଉଛେ ଚିନି 1/4 କପ୍। ଚିନି ଆଡ଼୍ କରି ସାରିଲା ପରେ ଇନେ ମୁଇଁ ମିଲ୍କ ମେଡ୍ ନେଇଯାଇଛେ। ମିଲ୍କ ମେଡ୍ ମୁଇଁ 1/4 କପ୍ ୟୁଜ୍ କରୁଛେ। ମିଠା ଆପଣମାନେ ଆପଣଙ୍କର ହିସାବରେ କମ୍ ବେଶୀ କରିପାରିବେ। ଆଉ ମନେ ରଖିବେ, ଗ୍ୟାସ୍ ଛାଡ଼ିକି ବିଲକୁଲ ବି ନେଇଯିବେ। ଆଉ ଏନ୍ତା ମଝି ମଝିରେ ମିକ୍ସ କରି ଦଉଥିବେ। ଚିନି ଆଉ ମିଲ୍କ ମେଡ୍ ଆଡ଼୍ କରି ସାରିଲା ପରେ ଏବେ ଆମେ ସବୁ ଜିନିଷକେ ଭଲ କରି ମିଶେଇ ଦେମା। ମିଶେଇ ଦେଇ ସାରିଲା ପରେ ଲୋ ଫ୍ଲେମ୍ରେ ଆମେ 5ରୁ 10 ମିନିଟ୍ ପାଖାପାଖି କୁକ୍ ହେବାର ଲାଗି ଛାଡ଼ିଦେମା। ତ ଚାଲୁନ୍, ଲୋ ଫ୍ଲେମ୍ରେ ମୁଇଁ 5 ମିନିଟ୍ ତକ୍ କୁକ୍ ହେବାର ଲାଗି ଛାଡ଼ି ଦେଇଥିଲି। ଏବେ ଏଇ ପଏଣ୍ଟରେ ମୁଇଁ ଆଡ଼୍ କରିଦେଉଛେ ନୁନ୍। 1/4 ଟି ସ୍ପୁନ୍ ନେଇଯାଇଛେ ନୁନ୍। ନୁନ୍ ଆଡ଼୍ କରି ସାରିଲା ପରେ ଆମେ ଆଉ ଟିକେ ଭଲ କରି ମିଶେଇଦେମା। ଆପଣମାନେ ବି କ୍ଷୀରିରେ ମିଠାର ବାଲାନ୍ସ ରଖବାର୍ ଲାଗି ନୁନ୍ ଟିକେ ଆଡ଼୍ କରିବେ, ବହୁତ ଭଲ ଲାଗ୍ବା। ନୁନ୍ ଆଡ଼୍ କରି ସାରିଲା ପରେ ଇନେ ଭଲ କରି ମୁଇଁ ମିଶେଇ ଦେଇଛେ। ଏବେ ମୁଇଁ ଇନେ ଆଡ଼୍ କରିଦଉଛେ, ଆଗରୁ ମୁଇଁ ଫ୍ରାଏ କରିକି ରଖିଦେଇଥିଲି କାଜୁ ଆଉ କିସମିସକେ, ତାକେ ମୁଇଁ ଇନେ ଆଡ଼୍ କରିଦଉଛେ। ଆଉ ମୁଇଁ ଘିଅ ସାହାଯ୍ୟରେ କାଜୁ କିସମିସକେ ଫ୍ରାଏ କରିକି ନେଇଥିଲି।
ତ ଚାଲୁନ୍, କାଜୁ ଆଉ କିସମିସ୍କେ ଆଡ଼୍ କରି ସାରିଲା ପରେ ମୁଇଁ ଯେନ୍ ଘିଅରେ ଫ୍ରାଏ କରିଥିଲି କାଜୁ କିସମିସ୍, ସେ ଘିଅକେ ଗରମ କରିକି ମୁଇଁ ଇନେ ଆଡ଼୍ କରିଦଉଛେଁ। ଆପଣମାନେ ବି ଇ ପ୍ରୋସେସ୍ରେ ଥରେ ଖିରି ଟ୍ରାଏ କରୁନ୍, ବହୁତ ଭଲ ଲାଗ୍ବା। ତ ଚାଲୁନ୍, ଇନେ ଗରମ ଘିଅକେ ମୁଇଁ ଆଡ଼୍ କରିଦେଇ ସାରିଲା ପରେ ଭଲ୍ କରି ମୁଇଁ ସବୁ ଜିନିଷ୍କେ ମିଶେଇ ଦଉଛେଁ। ମିଶେଇ ଦେଇ ସାରିଲା ପରେ ଆମେ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ତକ୍ ବଏଲ୍ ଆସବାର୍ ଲାଗି ଛାଡ଼ିଦେମା। ଇନେ ମୁଇଁ ଆପଣମାନକେ 5 ମିନିଟ୍ ପରେ ଦେଖେଇ ଦଉଛେ, ଲୋ ଫ୍ଲେମ୍ରେ ବହୁତ ଭଲ ଭାବରେ କୁକ୍ ହେଇଯାଇଛେ ଆଉ ରେଡ଼ି ହେଇଯାଇଛେ କ୍ରିମି କ୍ରିମି ଟେଷ୍ଟି ଖିରିର ରେସିପି, ଚାଉଳ ଖିରିର ରେସିପି। ଆପଣମାନେ କେନ୍ସି ବି ସ୍ପେଶିଆଲ ଡେରେ ଇ ଖିରିର ରେସିପି ନିହାତି ଭାବରେ ଥରେ ଟ୍ରାଏ କରୁନ୍, ବହୁତ ହି ବଢ଼ିଆ ଲାଗ୍ବା ମୋର୍ ପ୍ରୋସେସ୍ରେ। ଆଶା କରୁଛେଁ ଏଇ ରେସିପି ଆପଣମାନକେ ନିହାତି ଭାବରେ ପସନ୍ଦ ହେଇଥିବା। ଯଦି ରେସିପି ପସନ୍ଦ ହେଇଥିଲେ ଲାଇକ୍ ତ ଗୋଟେ ନିହାତି କରିବେ, ଚ୍ୟାନେଲରେ ନୂଆ ଥିଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକେ ଫୁଲ୍ ୱାଚ୍ କରିଥିବାରୁ ଆପଣମାନକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆପଣମାନେ ବି ଜଲ୍ଦି ଜଲ୍ଦି ଯାଇକି ଆପଣମାନଙ୍କର କିଚେନରେ ଖିରିର ରେସିପି ଟ୍ରାଏ କରୁନ୍ ଆଉ ଆପଣମାନେ ବି ଏନ୍ଜୟ କରୁନ୍। ତ ଚାଲୁନ୍, ମୁଇଁ ଆପଣମାନଙ୍କଠୁ ବିଦାୟ ନେଉଛେ। ଫିର୍ ଏନ୍ତା ଇଜି ନୂଆ ଟେଷ୍ଟି ରେସିପି ନେଇକି ଆପଣମାନଙ୍କର ସଙ୍ଗେ ଫିର୍ ଥରେ ଆମେ ଭେଟ ପଡ଼ମି। Thanks for watching. Bye bye, take care.